ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, କିନ୍ତୁ ଦୁଃଖର କଥା ଏହିକି ଯେ ଆଜି ବି ଅନେକ ଜାଗା ଅଛି ଯେଉଁଠିକି ଲୋକମାନେ କରୋନା ନିୟମକୁ ମାନୁନାହାନ୍ତି। ନା ସେମାନେ ମାସ୍କ ପିନ୍ଧୁଛନ୍ତି, ନା ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁଛନ୍ତି। ସେମିତି ଆମେ ଆପଣଙ୍କୁ ଏକ ଦୃଶ୍ୟ ଦେଖାଉଛୁ, ଓମ୍ପି ଛକ ନିକଟର ଦୃଶ୍ୟ। ଦେଖନ୍ତୁ ଲୋକମାନେ କିଭଳି ଭାବରେ ଗହଳି କରୁଛନ୍ତି। ଲାଗୁଛି କି ଆପଣଙ୍କୁ ଏଇଭଳି ପରିସ୍ଥିତି ସୃଷ୍ଟି କଲେ ଆମେ କରୋନାକୁ ହରାଇ ପାରିବା ନା? କାହିଁକି ନା ଏଇଭଳି ଭାବରେ ଯଦି ଆମେ ଗହଳି କରିବା, ସତ କଥା ହେଉଛି ଯେ ଦିନକୁ ଦିନ କରୋନା ବଢି ଚାଲିବ।
ଲକଡାଉନ କରିଛନ୍ତି କରୋନାକୁ ପ୍ରତିହତ କରିବା ପାଇଁ, କରୋନା ସଂକ୍ରମଣର ଶୃଙ୍ଖଳକୁ ଭାଙ୍ଗିବା ପାଇଁ।
ଦେଖନ୍ତୁ ଆଜ୍ଞା, ଏ ଦୃଶ୍ୟ କେତେ ଖରାପ ଲାଗୁଛି।
ଆଜି ହେଉଛି ଦଶମ ଦିନ। ଆମେ ଆପଣଙ୍କୁ ଦେଖାଉଛୁ ଦଶମ ଦିନରେ ବର୍ତ୍ତମାନ ଓପି ଛକର ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ କେମିତି ଓଡ଼ିଶା ପୋଲିସ ପ୍ରଶାସନ ତତ୍ପର ଅଛି, ଲୋକମାନଙ୍କୁ ସଚେତନ କରାଯାଉଛି, ଆବଶ୍ୟକ ସ୍ଥଳେ ଫାଇନ୍ ମଧ୍ୟ କଟାଯାଉଛି, ଟ୍ରାଫିକ ପୋଲିସ ମାନେ ବି ଅଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।